ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଉପାୟ କରିଲେ କେବେ ବି କାହାକୁ ପରିବାରରେ ରୋଗ ଆସିବ ନାହିଁ। ବାସ୍ କରନ୍ତୁ ଏହି ସହଜ ଟିପ୍ସ। ଏହି ମହାମାରୀ କରୋନା ରୋଗ ସମୟରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ମା ମଙ୍ଗଳାଙ୍କ ନିକଟରେ କାମନା କରୁଛି। ପ୍ରତ୍ୟେକ ଦିନ ଆମ ଅଜାଣତରେ ଗୃହରେ ବାସ୍ତୁଦୋଷ କିଛି ନା କିଛି ସୃଷ୍ଟି ହେଉଥାଏ, ଯାହାଫଳରେ ରୋଗ ଜୀବାଣୁ ଗୃହରେ ପ୍ରବେଶ କରୁଛନ୍ତି। ତେଣୁ ରୋଗ ଭଲ ହେବା ପାଇଁ ବାସ୍ତୁଶାସ୍ତ୍ରରେ ଦିଆଯାଇଥିବା କିଛି ଉପାୟକୁ ବ୍ୟବହାର କରିପାରିଲେ ଶରୀର ସୁସ୍ଥ ରହିବା ସହ ସୁଖ ଶାନ୍ତି ବଜାୟ ରହିଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବା, ଘର ଭିତରକୁ ରୋଗ ପ୍ରବେଶ ନ କରିବା ପାଇଁ କିଛି ସରଳ ଉପାୟ ବ୍ୟବହାର କରିପାରିବେ। ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଯଦି ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଲାଗି ରହୁଛି, ତେବେ ଏହାର କାରଣ ହେଉଛି ଘରେ ବାସ୍ତୁଦୋଷ ଥାଇପାରେ। ଘରର ମୁଖ୍ୟ ଦ୍ୱାର ହିଁ ନକାରାତ୍ମକ ଉର୍ଜା ପ୍ରବେଶ କରାଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାର ସଫାସୁତୁରା ରଖିବା ସହ ଝରକା ଇତ୍ୟାଦିକୁ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାର ଭଙ୍ଗା ଫଟା ନ ହୋଇଥିବା ଆବଶ୍ୟକ। ଏଥିରେ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଘର ଭିତରେ ବୁଢ଼ିଆଣୀ ଜାଲ ନ ହେବା ଉଚିତ। ଏହା ମାନସିକ ଚିନ୍ତାକୁ ବଢ଼ାଇଥାଏ। ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ କରନ୍ତୁ। ଘରର ପ୍ରବେଶ ଦ୍ୱାରରେ ସଙ୍ଗୀତମୟ ଘଣ୍ଟି ବା ବେଲ୍ ଲଗାନ୍ତୁ। ଘରର ମଧ୍ୟଭାଗକୁ ସର୍ବଦା ଖାଲି ରଖନ୍ତୁ। ଘରର ବିମ୍ ତଳକୁ କଦାପି ଶୁଅନ୍ତୁ ନାହିଁ। ଗରିବମାନଙ୍କୁ ନିଜର ସକ୍ଷମ ଅନୁଯାୟୀ କିଛି ଦାନ ଦିଅନ୍ତୁ। ସବୁବେଳେ ଭଲ ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। ଶୋଇବା ବେଳେ ମୁଣ୍ଡ ଦିଗ ଦକ୍ଷିଣ ଦିଗକୁ, ଗୋଡ଼ ଉତ୍ତର ଦିଗକୁ କରି ଶୋଇବେ। ପ୍ରତି ଶନିବାର ଦିନ କଳା ବିରି, ସୋରିଷ ତେଲ ଅସହାୟଙ୍କୁ ନିଶ୍ଚୟ ଦାନ କରନ୍ତୁ। ପବିତ୍ର ମନରେ ଶ୍ରୀ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଏଥିରେ ଶ୍ରୀ ହନୁମାନଙ୍କର କୃପା ପ୍ରାପ୍ତ ହୁଏ, ଯାହାକି ଆମକୁ ସବୁ କ୍ଷେତ୍ରରେ ରକ୍ଷା କରେ। ଘରର ଦକ୍ଷିଣ ଦିଗରେ ଶ୍ରୀ ହନୁମାନଙ୍କର ଫଟୋ ଲଗାନ୍ତୁ। ବାସ୍ତୁଦୋଷ ଦୂର କରିବା ପାଇଁ ଘରେ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ରାମାୟଣ ପାଠ କରନ୍ତୁ। ପ୍ରତିଦିନ ସକାଳେ ସନ୍ଧ୍ୟା ସମୟରେ ଘରେ କର୍ପୂର ଆଳତି ନିଶ୍ଚୟ କରନ୍ତୁ। ଘରେ କଣ୍ଟାଯୁକ୍ତ ଗଛ କଦାପି ଲଗାନ୍ତୁ ନାହିଁ। ଘର ଭିତରକୁ ପ୍ରାକୃତିକ ଆଲୋକ, ପବନ ଆସିବାକୁ ବାଟ ଦିଅନ୍ତୁ। ସବୁ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରକିରଣ ଗ୍ରହଣ କରିବା ସହ ଚନ୍ଦ୍ରଙ୍କର ପୂଜା ଆରାଧନା କରନ୍ତୁ। ଜାଣିଲେ, ଏହିସବୁ ଉପାୟ କରୁଛନ୍ତି ତେବେ ଘରକୁ ରୋଗ କେବେ ଆସିବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।